ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବଡ଼ି ଭୋରରୁ କୁକୁଡ଼ା ରାବ ସମସ୍ତେ ଶୁଣିଥିବେ। କୁକୁଡ଼ାର ଏହି ଡାକରେ ନିଦ ଭାଙ୍ଗି ଯାଇଥାଏ। କିନ୍ତୁ ଜାଣିଛନ୍ତି କି ସକାଳେ କୁକୁଡ଼ା କାହିଁକି କକ୍ କକ୍ କରେ? କୁକୁଡ଼ାମାନଙ୍କର ଏକ ଜୈବିକ ଘଣ୍ଟା ଅଛି, ଯାହାକୁ ସର୍କାଡିଆନ୍ ରିଦମ୍ କୁହାଯାଏ। ଏହି ଘଣ୍ଟା ସେମାନଙ୍କ ଶରୀରକୁ 24 ଘଣ୍ଟା ଚକ୍ରରେ କାମ କରାଇଥାଏ। ସୂର୍ଯ୍ୟୋଦୟ ସମୟରେ ଆଲୋକ ପରିବର୍ତ୍ତନ ହେବା ସହିତ ଏହି ଘଣ୍ଟା ସକ୍ରିୟ ହୋଇଥାଏ ଓ ରାବିବାକୁ କୁକୁଡ଼ାକୁ ସଂକେତ ଦେଇଥାଏ। କୁକୁଡ଼ାର ଆଖି ଆଲୋକ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। କୁକୁଡ଼ାମାନଙ୍କ ଆଖି ସୂର୍ଯ୍ୟ ଉଦୟ ହେବା ପରେ ଆଲୋକର ପରିବର୍ତ୍ତନ ଚିହ୍ନଟ କରିପାରେ ଓ ଏହା ସେମାନଙ୍କ ମସ୍ତିଷ୍କକୁ ଏକ ଜାଗ୍ରତ କରିବାକୁ ଏକ ସଂକେତ ପଠାଇଥାଏ। ଏହା ବ୍ୟତୀତ ସକାଳେ କୁକୁଡ଼ା ସକାଳୁ ଡାକ ଛାଡ଼ିବା କୁକୁଡ଼ାମାନଙ୍କର ଏକ ସାମାଜିକ ଆଚରଣ। ସେମାନେ ସେମାନଙ୍କର ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କୁ ଡାକନ୍ତି ଯେ ଦିନ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ଜାଗ୍ରତ ହେବା ଆବଶ୍ୟକ। କୁକୁଡ଼ାମାନେ ମଧ୍ୟ ନିଜ ଅଞ୍ଚଳରେ ଥିବା ଅନ୍ୟ କୁକୁଡ଼ାମାନଙ୍କୁ ସଚେତନ କରିବାକୁ କକ୍ କକ୍ କରନ୍ତି। ଶତାବ୍ଦୀ ଧରି କୁକୁଡ଼ାଙ୍କ ଡାକକୁ ସମୟର ସଂକେତ ଭାବରେ ବିବେଚନା କରାଯାଉଥିଲା। କୃଷକ ଏବଂ ଅନ୍ୟମାନଙ୍କ ପାଇଁ କୁକୁର କାଉ ଦିନର ଆରମ୍ଭକୁ ସଂକେତ ଦେଲା। କୁକୁଡ଼ା ଡାକ ପ୍ରାକୃତିକ ଦୁନିଆରେ ଜୀବନଚକ୍ରର ଏକ ବିଶେଷ ଅଂଶ। ଏହା ଦିନରାତି ଚକ୍ରକୁ ପ୍ରତିଫଳିତ କରିଥାଏ ଏବଂ ଏହା ପଶୁମାନଙ୍କର ଆଚରଣକୁ ମଧ୍ୟ ପ୍ରଭାବିତ କରେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।